ଦେଖନ୍ତୁ, ଆମେ ଆଜି ୟାକୁ ଉଦ୍‌ଘାଟନ କଲୁ। ଓଡ଼ିଶା ଜନତା କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟ ସତ୍ୟନଗରରେ ବିଏମସି ସାମ୍ନାରେ ଅଛି ଏବଂ ଆଇଡିଆଲି ଲୋକେଟେଡ୍। ଏଇ ଅଞ୍ଚଳ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ପ୍ରାଣକେନ୍ଦ୍ର ହେବ ଏବଂ ଓଡ଼ିଶା ଜନତା କଂଗ୍ରେସ ଯେଉଁ ମୋଟୋ ନେଇ ତିଆରି କରାହେଇଛି, ନିଶ୍ଚିତ ରୂପେ ଓଡ଼ିଶା ଲୋକଙ୍କ ସ୍ୱର ହେଇକି କାର୍ଯ୍ୟକ୍ରମ କରିବ। ସାଙ୍ଗଠନିକ କାର୍ଯ୍ୟକ୍ରମ, ଯୁବ ନେତୃତ୍ୱକୁ ସୃଷ୍ଟି କରିବା ଏବଂ ଯେହେତୁ କଲେଜରେ ନିର୍ବାଚନ ବନ୍ଦ ହେଇଯାଇଛି ବିଗତ ବର୍ଷ ବର୍ଷ ଧରିକି, ନୂଆ ଯୁବକ ଆଉ ରାଜନୀତି ଭିତରକୁ ଆସିପାରୁନାହାନ୍ତି, ତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ଅଗ୍ରାଧିକାର ଦେଇ ଯୁବ ନେତୃତ୍ୱ ସୃଷ୍ଟି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବ ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନିଂ କ୍ୟାମ୍ପ ଆମେ ଆରମ୍ଭ କରିବା ପାଇଁ ଯୋଜନା କରିଛୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଭୁଲ ନିଷ୍ପତ୍ତିକୁ ଆଙ୍ଗୁଠି ନିର୍ଦ୍ଦେଶ କରିବା ସହିତ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ, ଓଡ଼ିଶାର ଜଙ୍ଗଲ ଜମିର ସୁରକ୍ଷା କରିବା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଜନତା କଂଗ୍ରେସ ସ୍ୱର ହେବ, ଲଢ଼ିବ ଏବଂ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଗ୍ରହଣ କରିବ। ମୋର ଦୃଢ଼ ବିଶ୍ୱାସ, ଏ ପବିତ୍ର ଜାଗା ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ ହେବ। ଆଜି ଆମେ ଖୋଲିଲୁ। 15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆରେ ଆମେ ଲୋକାର୍ପିତ କରିବୁ ଓଡ଼ିଶା ଜନତା କଂଗ୍ରେସକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ତାର କାର୍ଯ୍ୟକ୍ରମ ଚାଲିବ। ତେଣୁ ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 15 ତାରିଖ ଦିନ ବୁଧବାର ଏକ ବିଶାଳ କାର୍ଯ୍ୟକ୍ରମ ରଖାହେଇଛି। ସାରା ରାଜ୍ୟରୁ, ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତେ ଯୋଗଦାନ କରିବେ। ଆମେ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଜଣାଉଛୁ ଯେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ କାର୍ଯ୍ୟକ୍ରମ ଓଡ଼ିଶା ଜନତା କଂଗ୍ରେସ ନେବ ଏବଂ ଯାହା ଯାହା ଆବଶ୍ୟକତା ଥିବ, ଯେଉଁ ସମୟରେ ଯାହା ଆବଶ୍ୟକତା ଥିବ ଓଡ଼ିଶା ପାଇଁ, ଓଡ଼ିଶା ଜନତା କଂଗ୍ରେସ ତା ପାଇଁ ସ୍ୱର ଉତ୍ତୋଳନ କରି ରାଜରାସ୍ତାକୁ ଓହ୍ଲାଇବ। ଦେଖନ୍ତୁ, ଆମେ ନିଜ ବଳରେ ବଳିଆନ ହେବୁ, ଏକ ସ୍ୱତନ୍ତ୍ର ସଂଗଠନ ସୃଷ୍ଟି କରିବୁ। ଗଣତନ୍ତ୍ର ପଦ୍ଧତିରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକ୍ରମ ନେଇପାରନ୍ତି। ତେଣୁ ଗୋଟେ ବିଜୁ ଲିଗାସିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେମାନେ ଏକ ନାଗରିକ ମଞ୍ଚ କରିଛନ୍ତି, ଏକ ରାଜନୈତିକ ପ୍ଲାଟଫର୍ମ ତିଆରି କରିନାହାନ୍ତି। ଏବଂ ସେ ମଧ୍ୟ ବିଜୁ ଲିଗାସି ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କର ଯେଉଁ ବିଜୁ ଜନତା ଦଳ, ତା ପାଇଁ ମଧ୍ୟ ଯାହା ଆବଶ୍ୟକତା ଥିବ ସେମାନେ ପଦକ୍ଷେପ ଗ୍ରହଣ କରିବେ। ରାଜନୀତିରେ ସବୁ ସମ୍ଭବ ଥାଏ। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବ।